ଉପାସନା ମହାପାତ୍ରଙ୍କର ଭୋଟଟା that is 100% legal। କାହିଁକି ଯେକୌଣସି ଲୋକ, ଯେକୌଣସି ମେମ୍ବର ଭୋଟ ଦେବାକୁ ଯିବ, ଯଦି ସେ ଅନୁଭବ କରିବ ଏ ବ୍ୟାଲେଟଟା ନେଇ ଆଉ ଗୋଟେ ବ୍ୟାଲେଟ୍ ଦରକାର, ସେ ସେଇଟାକୁ ଫେରେଇବ ପ୍ରିଜାଇଡ଼ିଂ ଅଫିସରକୁ, ମୋତେ ଆଉ ଗୋଟେ ବ୍ୟାଲେଟ୍ ପେପରଟେ ଦିଅ। କିନ୍ତୁ ତା ନିୟମ ଅଛି, ତା ପୂର୍ବରୁ କାହାକୁ ଦେଖାଇ ନଥିବ। ସେ ତ ସିଧା ଗଲା, ପ୍ରିଜାଇଡ଼ିଂ ଅଫିସରଙ୍କୁ କହିଲା, ଏଇଟା ଏ ବ୍ୟାଲେଟ୍ ପେପର ହେବନି, ମୋତେ ଆଉ ଗୋଟେ ବ୍ୟାଲେଟ୍ ପେପରଟେ ଦିଅ। What is wrong with it? ଆଉ ଯେଉଁ କହୁଛ ତମେ ନବୀନ ପଟ୍ଟନାୟକ କହିଲେ, ନବୀନ ପଟ୍ଟନାୟକ କ'ଣ ଜାଣେ ଆଇନ କ'ଣ, ଲିଗାଲ କ'ଣ, ଲିଗାଲ ମ୍ୟାଟର୍ସ, କୋର୍ଟର ଆଇନ କ'ଣ ଅଛି, ଏ ବହିରେ କ'ଣ ଲେଖା ହେଇଛି, ସେ କ'ଣ ଜାଣେ? ଆଜି ପର୍ଯ୍ୟନ୍ତ ଦେଖିଛ କି? 24 ବର୍ଷର ମୁଖ୍ୟମନ୍ତ୍ରୀରେ
ସାର୍, ଦିଟା ବାଲାଟ କଣ ଆପଣ ଦେଇପାରିବେ?
ହଁ, ଦେଇପାରିବେ। ସେ ବ୍ୟାଲେଟଟା ରଖିଦେବେ, ଆଉ ଗୋଟେ ବ୍ୟାଲେଟ୍ ଦେଇପାରିବେ ପ୍ରିଜାଇଡ଼ିଂ ଅଫିସର। ଶୋ କରିନଥିବେ, ଶୋ କରିନି କାରଣ 24 ବର୍ଷର ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି, ମୋତେ ଆପଣମାନେ କୁହନ୍ତୁ, 24 ବର୍ଷରେ 24 ଥର ଆପଣଙ୍କୁ ସିଏ କଥା ହେଇଛି କି ମିଡ଼ିଆ ସାଙ୍ଗରେ?
24 ବର୍ଷର ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି?
24 ଥର କଥା ହେଇଛି? ଆଇନର ଇଏ କ'ଣ ଜାଣିଛି? ଆଇନଟା କ'ଣ ଜାଣିଲେ ତ ନବୀନ ପଟ୍ଟନାୟକ ତାର ଆଶ୍ରୟ ନେବ। ତାକୁ ଆଇନ ହିଁ ଜଣା ନାହିଁ।
ଉପାସନା ସେଟାକୁ ଦେଖେଇଛନ୍ତି ଏଜେଣ୍ଟକୁ ନା ଦେଖେଇ ନାହାନ୍ତି?
ନାଇଁ, ଏଜେଣ୍ଟକୁ ଦେଖେଇ ନାହାନ୍ତି। ସେ ସିଧା ପ୍ରିଜାଇଡ଼ିଂ ଅଫିସର ପାଖକୁ ଗଲେ, ଏ ବ୍ୟାଲେଟ୍ ପେପରଟା ରଖିଦିଅନ୍ତୁ, ମୋତେ ଆଉ ଗୋଟେ ବ୍ୟାଲେଟ୍ ପେପର ଦିଅନ୍ତୁ। ନିୟମ ଅଛି, ତାର ପ୍ରୋଭିଜନ୍ ଅଛି, ତାର ଆଇନ ଦେଖେଇଲୁ ଆମେ। ପ୍ରିଜାଇଡ଼ିଂ ଅଫିସର ଆଇନ ଦେଖିଲେ, ଦେଖିଲା ପରେ ଦେଲେ, ଖାଲିରେ ଦେଇନାହାନ୍ତି ସେମିତି।
ବିଜେଡି କହୁଛି ଆନ୍ଦୋଳନ କରିବ ଆଗକୁ।
ବିଜେଡ଼ିର ଆନ୍ଦୋଳନ ଦେଖୁଛନ୍ତି, ଯେଉଁ ଝଗଡ଼ା ଝାଟି, ପିଟା ପିଟି, ମରା ମରି, ତା ଭିତରେ ନୋଟିସ୍, ତା ଭିତରେ ସସ୍ପେଣ୍ଡ, ଏସବୁ ଭିତରେ ଆଉ ଅଛି ଯେ ସେ ଆନ୍ଦୋଳନକୁ ଗଲା ଭଳିଆ ଆପଣଙ୍କୁ ଲାଗୁଛି? ଲାଗୁଛି କି ଆଜ୍ଞା? ଆଉ ନାହିଁ। ଆନ୍ଦୋଳନ କରିବା ପରିସ୍ଥିତିରେ ବିଜେଡ଼ି ନାହିଁ, ବିଜେଡ଼ି ଗଲା। ଆଜି ସନ୍ଧ୍ୟା 6ଟା ପରେ, 5ଟା ପରେ ଦେଖିବେ ରେଜଲ୍ଟ ବାହାରିଲା ପରେ, ଆଉ କାଲିଠୁ ଆଉ ବିଜେଡ଼ିର ନାଁ ମଧ୍ୟ କେହି ମନେ ପକାଇବେନି।